କାଳୁପଡ଼ା ଘାଟ ବଜାରରୁ ବିଭିନ୍ନ ଦୋକାନର ତାଲା ଭାଙ୍ଗି ସିରିଜ୍ ଲୁଟ୍। 7ରୁ ଅଧିକ ଦୋକାନରେ ତାଲା ଭାଙ୍ଗି ଲୁଟ୍ ହେବା ସହ ଏକ ଔଷଧ ଦୋକାନର ସିସିଟିଭି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କାଳୁପଡ଼ା ଘାଟ ରେଳ ଫାଟକ ପୂର୍ବରୁ ଥିବା ବଜାରର 7ରୁ ଅଧିକ ଦୋକାନର ତାଲା ଭାଙ୍ଗି ଗ୍ରସରୀ, ପାନ ଦୋକାନ, ଚୁଡ଼ି ଦୋକାନ ଓ ଔଷଧ ଦୋକାନର ତାଲା ଭାଙ୍ଗି ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଏପରିକି ଏକ ଔଷଧ ଦୋକାନରେ ସିସିଟିଭି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଟାଙ୍ଗୀ ପୋଲିସରେ ଅଭିଯୋଗ ପରେ ତଦନ୍ତ ଜୋରଦାର କରିଛି ପୋଲିସ।
ଆଜ୍ଞା, ଆପଣ ପରିଚୟ ଦେବେ?
ହଁ, ମୋ ନାଁ ହେଉଛି ଦୀପକ କୁମାର ନାଥ ଆଉ ଘର ହେଉଛି ରାଜେନ୍ଦ୍ରପୁର, କାଳୁପଡ଼ା ମାର୍କେଟ ମୋର ବଜାର। ଆଲାହାବାଦ ଇଣ୍ଡିଆନ୍ ବ୍ୟାଙ୍କ ସାଇଡ଼୍ରେ ମୋର ଦୋକାନ ଅଛି, ମେଡ଼ିସିନ ଦୋକାନ। କାଲି ରାତିରେ ଚୋର ଆସିକି ମୋର ସିସି କ୍ୟାମେରା ଭାଙ୍ଗିକି ନେଇଛନ୍ତି ଆଉ ତାଲା ଗୁଡ଼ାକ ସବୁ ଭାଙ୍ଗି ଦେଇଛନ୍ତି। ଏମିତିଆ ହେଇଛି। ବଜାରରୁ ପ୍ରାୟ 5-6 ଜଣଙ୍କର ତାଲା ଭାଙ୍ଗିକି ନେଇଛନ୍ତି।
କ'ଣ କ'ଣ ନେଇଛନ୍ତି ଚୋରି ଚାରି?
ବଜାରରେ ସେ ରେସନ ଦୋକାନ ବହୁତ ଜିନିଷ ଚୋରି କରିକି ନେଇଯାଇଛନ୍ତି। ଆଉ ସେପଟେ ସେ କାଚରା ବୁଧିଆ ଡୋରା ତାଙ୍କ ଦୋକାନ ଭାଙ୍ଗିଛନ୍ତି ଛକ ଉପରେ, ଅଁଳାଟା ଛକ ଉପରେ। ସେଠି ପାନ ଦୋକାନରେ ଭାଙ୍ଗିଛନ୍ତି। ପାନ ଦୋକାନ ଥଣ୍ଡା ଫଣ୍ଡା ପିଇ ଦେଇଛନ୍ତି, ବହୁତ ଜିନିଷ ନେଇଯାଇଛନ୍ତି। ମୋର କିନ୍ତୁ ତାଲା ଭାଙ୍ଗିଛନ୍ତି, ଭାଙ୍ଗି ପାରିନାହାନ୍ତି ଠିକରେ। ଆଉ କ୍ୟାମେରାଟା ନେଇଯାଇଛନ୍ତି ମୋର।
ପଇସା ପତ୍ର କ'ଣ ଚୋରି ଚାରି ହେଇଛି?
ପଇସା ମୋର ତ ଭାଙ୍ଗି ଟେକି ବି ପାରିନାହାନ୍ତି, କିନ୍ତୁ ତାଙ୍କର ପଞ୍ଚୁ ସେଠର ନେଇଛନ୍ତି ପଇସା।
କ'ଣ ଭାବୁଛନ୍ତି, ଏଇ ଲୋକାଲ ଲୋକ ଭାବୁଛନ୍ତି ନା ଆଉ ଅନ୍ୟମାନେ କିଏ?
ମୁଁ ଭାବୁଛି ଏଇ ଚରସ ହିରୋଇନ ବାଲା ବେଶୀ ବୋଧେ ହେଇଥିବେ।
ଆଚ୍ଛା, ଆଉ କ'ଣ କହିବେ?
ମାନେ ଏଇଟା କହୁଛି ମୋର ଇଏ, କିନ୍ତୁ ଭଲ ଭାବରେ ଇନକ୍ୱାରି କରାଯାଉ, ଆମକୁ ଦିଆଯାଉ ଗୋଟେ ପ୍ରୋଟେକ୍ସନ୍, ଯେଉଁଟାକି ପୋଲିସ ତାର ଇଏ କରୁ, ପେଟ୍ରୋଲିଂ କରୁ ସବୁବେଳେ, ନଚେତ ହୋମଗାର୍ଡ଼ ଦିଆଯାଉ ଜଗିବା ପାଇଁ।
ବଜାର କମିଟି ତରଫରୁ ଥାନାରେ ଜଣେଇଥିଲେ?
ହଁ, ଜଣେଇଛୁ, ଥାନାରେ ଏଫଆଇଆର୍ ଦେଇଛୁ। ସେମାନେ ଆସିଥିଲେ, ଇନକ୍ୱାରି ଯାଇଛନ୍ତି।
ଆଜ୍ଞା।
Bureau report, RM news.